ଆକ୍ଚୁଆଲି ଆଜି ହେଉଛି ଜାତୀୟ ଉଠା ଦୋକାନୀ ଦିବସ। ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଉଠା ଦୋକାନୀ ବିଲ୍ ପାସ୍ ହେଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ଖାଲି ଭୁବନେଶ୍ୱର ନୁହେଁ, ସାରା ଭାରତ ବର୍ଷରେ ଜାତୀୟ ଉଠା ଦୋକାନୀ ଦିବସ ପାଳନ କରାଯାଉଛି। ଆମ ସରକାରଙ୍କ ପାଖରେ ମଧ୍ୟ କିଛି ଦାବି ରଖିଛୁ। ପ୍ରଥମ ହେଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼। ପ୍ରଥମ ହେଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ଼ ଗଠନ କରାଯାଉ। ଯେଉଁ ବୋର୍ଡ଼ ଗଠନ କରାଗଲେ ସାରା ଓଡ଼ିଶାରେ ଥିବା 4 ଲକ୍ଷରୁ ଅଧିକ ଉଠା ଦୋକାନୀ ପରିବାର ଏବଂ ଉଠା ଦୋକାନୀମାନେ ତା ଦେହରେ ଉପକୃତ ହେବେ। ତା ସହିତ ରଖିଛୁ, ହକି ସମୟରେ, ବିଶ୍ୱ ହକି ଖେଳ ସମୟରେ ଏବଂ ପ୍ରବାସୀ ଭାରତୀୟ ସମୟରେ ପାଖାପାଖି 22,000ରୁ ଅଧିକ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ସେମାନଙ୍କୁ ମଧ୍ୟ ଥଇଥାନ କରାଯାଉ। ତା ସହିତ ଆମେ ରଖିଛୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଯେଉଁ ଅଛି, ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅଛି, ସେ ଆକ୍ଟକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ। ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି ପ୍ରତ୍ୟେକ ଫୁଟପାଥର 1/3 ହେଉଛି ଉଠା ଦୋକାନୀମାନଙ୍କର। ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ ବୋଲିକି ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟରେ ପୁରା କ୍ଲିଅର ଲେଖା ହେଇଛି। କିନ୍ତୁ ରାଜ୍ୟ ସରକାର ବା ମ୍ୟୁନିସିପାଲିଟି, ରାଜ୍ୟ ସରକାର ନୁହେଁ, ବର୍ତ୍ତମାନ ମ୍ୟୁନିସିପାଲିଟିରେ କେବଳ ଚାଲିଛି। ଭୁବନେଶ୍ୱର ମ୍ୟୁନିସିପାଲିଟି ଯେଉଁ ଉଚ୍ଛେଦ କରୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆପଣ ଦେଖିଥିବେ, ମଝିରେ ଉଠା ଦୋକାନୀମାନଙ୍କର ପେଟ ଗର୍ଜନ ସମାବେଶ କରିଥିଲୁ। ପେଟ ଅର୍ଥ ହେଉଛି ଭୋକର ଗର୍ଜନ। ଆଉ ଏଇ ଭୋକ ଗର୍ଜନ ଯଦି ରାଜ୍ୟ ସରକାର ବନ୍ଦ ନ କରନ୍ତି, ଉଠା ଦୋକାନ ବନ୍ଦ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ମଧ୍ୟ ଉଠା ଦୋକାନୀ ଆନ୍ଦୋଳନ ଜୋରଦାର ତେଜିବ ବୋଲି ଆମେ ମଧ୍ୟ ଚେତାବନୀ ଦେଉଛୁ।
ଆଚ୍ଛା, ଆପଣଙ୍କର ତ 8 ଦଫା ଦାବି ଥିଲା, ଦାବି ସେମାନେ ପୂରଣ କଲେ, ତାପରେ ପୁଣି ସମସ୍ୟା?
ବାସ୍, ଦୁଇଟା କଥା ରହିଛି। ପ୍ରଥମ କଥା ହେଉଛି, ସେ ଯେଉଁ ଦାବି ପୂରଣ କଲେ ଯେ ଆମେ ଉଚ୍ଛେଦ କରିବୁ ନାହିଁ ବୋଲିକି ସେ ଲେଖିକି ଆମକୁ ଦେଲେ। ବିଏମ୍ସି ଡେପୁଟି କମିଶନର ମାନେ ଚିଠି ମଧ୍ୟ ଆମକୁ ଦେଇଥିଲେ। କିନ୍ତୁ ଲେଖା ଦେଲା ପରେ ବି ମଧ୍ୟ ସେ ଉଚ୍ଛେଦ ପୁଣି ତାଙ୍କର ଆଇନକୁ ନିଜେ ଭାଙ୍ଗିକି ଉଚ୍ଛେଦ କରୁଛନ୍ତି। ଏକ। ଦୁଇରେ କହୁଛି, ଉଚ୍ଛେଦ ସମୟରେ ଆପଣମାନଙ୍କୁ ଡାକିକି ଆଲୋଚନା କରୁ, ଯେଉଁଟା ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ବିଏମ୍ସି ଅଧିକାର ରହିବେ, ଉଠା ଦୋକାନୀମାନେ ରହିବେ ଏବଂ ମହାସଂଘର କର୍ମକର୍ତ୍ତା ରହିବେ। ରହି ସେଠି ବସିକି ଆଲୋଚନା କରିବେ। କ'ଣ ଆଲୋଚନା କରିବେ ନା ଉଠା ଦୋକାନୀମାନଙ୍କୁ ପ୍ରକୃତରେ ଉଚ୍ଛେଦ କରାଯିବ କି ନାହିଁ, ସେମାନଙ୍କୁ ଥଇଥାନ କରାଯିବ କି ନାହିଁ, ସେମାନେ ଅନ୍ୟ ଜାଗାକୁ ସିଫ୍ଟ ହେବେ କି ନାହିଁ, ତାର ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି। ସେଇ ଅନୁସାରେ ସେ ସେମାନଙ୍କୁ ମିଟିଂ ଡାକି କରିବା କଥା। କିନ୍ତୁ ବହୁ ସମୟରେ ବିଏମ୍ସି କରୁନାହିଁ। ତାର ମଧ୍ୟ ଇଏ ଗୋଟିଏ ହେଉଛି ଆମର ପ୍ରତିବାଦ।
ତ କେତେ ଏବେ ଉଠା ଦୋକାନୀଙ୍କର ଦୋକାନ ସବୁ ଭଙ୍ଗା ହେଇସାରିଛି ଏବଂ ସରକାର ପକ୍ଷରୁ କିଛି?
ଯଦି ଆପଣ ଫନି, ସରି, ଯଦି ଆପଣ ବିଶ୍ୱ ହକି ଖେଳ ଏବଂ ପ୍ରବାସୀ ଭାରତ ଦେଖିବେ, ପାଖାପାଖି 22,000 ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି ଏବେ ବି ସୁଦ୍ଧା। କିନ୍ତୁ ଆମେ ଚାହୁଁଛୁ, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ସେମାନଙ୍କୁ I card ଦିଆଯାଉ, ଲାଇସେନ୍ସ ଦିଆଯାଉ ଏବଂ ତାଙ୍କୁ ପରମାନେଣ୍ଟ କରିକି ଦିଆଯାଉ। ସେଇଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ତୁମେ ଆମମାନଙ୍କୁ ଯେମିତି ପୂର୍ବ କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ପୂର୍ବ ମେୟର ଥିଲେ ଅନନ୍ତ ନାରାୟଣ ଜେନା, ସେ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟକୁ ଫଲୋ କରିକି ହିଁ ମେନିଂ ଜୋନ୍ ଦେଇଛନ୍ତି। ସେ ତାଙ୍କ ମନକୁ ଦେଇ ଦେଇନାହାନ୍ତି। ଯେମିତି ସିଏ ଦେଇଛନ୍ତି କରିକି, ସିଏ ତ ଜଣେ ଆଇଏଏସ୍ ଅଫିସର ଥିଲେ ନା। ଯଦି ସିଏ ଆଇଏଏସ୍ ଅଫିସର ଥିଲାବେଳେ ସିଏ ଯେମିତି ଆଇନ ଜାଣିଛନ୍ତି, ନୂଆ ଯିଏ ଆଇଏଏସ୍ ଅଫିସର ଆସୁଛି ସିଏ ମଧ୍ୟ ସେଇ ଆଇନକି ଜାଣିବା ଦରକାର, ସେ ଆଇନକି ପଢ଼ିବା ଦରକାର। ସମ୍ବିଧାନର ଧାରା 19(1)(g), 19(1)(6) ମୁତାବକ ସମସ୍ତ ଉଠା ଦୋକାନୀକି ଥଇଥାନ କରିବା କଥା। କିନ୍ତୁ ବେଳେବେଳେ ବିଏମ୍ସି ତାର ପଥଚ୍ୟୁତ ହେଉଛି, ଯେଉଁ ପଥଚ୍ୟୁତ ବିରୁଦ୍ଧରେ ଆଜି ଏଠି ଦେଖନ୍ତୁ ହଜାର ହଜାର ଉଠା ଦୋକାନୀ ଏକାଠି ହେଇଛନ୍ତି।
ଫୁଟପାଥରେ ଉଠା ଦୋକାନୀ ରହିବା ଟ୍ରାଫିକ ସମସ୍ୟା ମଧ୍ୟ ହେଉଛି, ତ ୟାକୁ ନେଇକି ପୁଣି କଣ?
ବଢ଼ିଆ କଥା ଆପଣ କହିଛନ୍ତି। ଆପଣ ଯେଉଁ ଟ୍ରାଫିକ୍ ସମସ୍ୟା କଥା କହିଲେ ଉଠା ଦୋକାନୀ ନେଇକି, ବମ୍ବେରେ, ସାରା ଭାରତବର୍ଷର ବମ୍ବେରେ ବହୁତ ଉଠା ଦୋକାନୀମାନେ ଅଛନ୍ତି। ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନରେ ଗୋଟିଏ କେସ୍ ହେଇଥିଲା। ସେ କେସ୍ ନାଁ ହେଉଛି ଗନ୍ଧିଆରାମ କେସ୍। ଯଦି ସେ କେସ୍ ଆପଣ ପଢ଼ିବେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଉଠା ଦୋକାନୀମାନଙ୍କ ପାଇଁ କେଉଁଠି ଟ୍ରାଫିକ୍ ଜାମ୍ ହୁଏ ନାହିଁ। ଟ୍ରାଫିକ୍ ଜାମ୍ ହୁଏ ଗାଡ଼ି ସଂଖ୍ୟା ବୃଦ୍ଧି କାରଣରୁ। ଏଇଟା ଗୋଟେ ସର୍ଭେ ହେଇକି ହେଇଛି, ଏଇଟା ମୁଁ କହୁନି, ସୁପ୍ରିମକୋର୍ଟଙ୍କର ମଧ୍ୟ ଏଇଟା ଡାଇରେକ୍ସନ୍ ରହିଛି। ଯଦି ରାସ୍ତା ଜାମ୍ ହେଉଛି, ମୁଁ ଆପଣଙ୍କୁ ଛୋଟିଆ କଥା କହୁଛି, ଆପଣଙ୍କର ବାଣୀବିହାରରୁ ରାଜମହଲ ଛକ, ବାଣୀବିହାରରୁ ରାଜମହଲ ଛକ ବାଁ ପଟେ ଦେଇ ଆସିବେ, ଉଠା ଦୋକାନୀ ନାହାନ୍ତି, କାଁ ଭାଁ ଗୋଟା ଦୁଇଟା ବସୁଛନ୍ତି। ରୋଡ଼ ସନ୍ଧ୍ୟାବେଳେ ଜାମ୍ ହେଉଛି, ରାସ୍ତା ଯାଇ ହେଉନି। ସେଠି କେଉଁଠି ଉଠା ଦୋକାନୀ ରହିଲା? କାହିଁକିନା ଗାଡ଼ିର ବଢ଼ିବା କାରଣରୁ ରାସ୍ତା ଜାମ୍ ହେଉଛି ବୋଲିକି ଏଇଟା ମାନ୍ୟବର ସୁପ୍ରିମକୋର୍ଟର ଗୋଟେ ଡାଇରେକ୍ସନ୍ ମଧ୍ୟ ଅଛି।